ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗଳ୍ପ ମାଧ୍ୟମରେ, ଏକ କ୍ଷୁଦ୍ର ଗଳ୍ପ ମାଧ୍ୟମରେ କିଛି ପ୍ରେରଣାମୂଳକ ବାର୍ତ୍ତା। ଗୋଟେ ବିଦ୍ୟାଳୟରେ ଜଣେ ଶିକ୍ଷକ ପିଲାମାନଙ୍କୁ ଗୋଟେ ଭଲ କାହାଣୀ କହୁଥିଲେ, ଯେଉଁ କାହାଣୀକି ଆପଣମାନେ ଶୁଣିଲେ ଆପଣଙ୍କ ଆଖିରୁ ପୁରା ଲୁହ ଖସି ଆସିବ। କ'ଣ ହେଲା ନା ଯେ ଶିକ୍ଷକ କହୁଥିଲେ କି ଜଣେ କେତେଜଣ ଯାତ୍ରୀ ସମୁଦ୍ରରେ ଜାହାଜରେ ଯାଉଥିଲେ। ହଠାତ୍ ସେ ଜାହାଜରେ ବସିଥିବା ନାବିକ ଆନାଉନ୍ସ କଲେ କି ଆଉ 5-10 ମିନିଟ୍ ଭିତରେ ଏହି ଜାହାଜଟି ଡୁବିଯିବ ସମୁଦ୍ର ଭିତରେ। ତେଣୁ ସେ ହଠାତ୍ ସମସ୍ତେ ଭୟଭୀତ ହୋଇଗଲେ, କାରଣ ନିଶ୍ଚିତ ଭାବରେ ଭୟ ଲାଗିବ ନା, ଯେହେତୁ ନା ଡୁବିବାକୁ ଯାଉଛି ବା ଜାହାଜ ଡୁବିବାକୁ ଯାଉଛି, ସମସ୍ତଙ୍କ ଭିତରେ ନିଶ୍ଚିନ୍ତ ଭାବରେ ଗୋଟେ ଆସିଯିବ କି କ'ଣ, ମାନେ ଭୟ ତ ନିଶ୍ଚିନ୍ତ ଆସିବ, କାରଣ ଜୀବନ ପ୍ରତି କାହାର ଲୋଭ ନାହିଁ। ସମସ୍ତଙ୍କ ପାଇଁ ଲାଇଫ୍ ବୋଟ୍ ଆସିଲା। ନାବିକ ବି କହିଲେ, ଚୁପଚାପ ବସ, ଲାଇଫ୍ ବୋଟ୍ ନେଇ ସମସ୍ତେ କୂଳକୁ ଚାଲ, ସମୁଦ୍ର କୂଳକୁ ସମସ୍ତେ ଚାଲ। ତା ଉପରେ ସମସ୍ତେ ପୁରା ଠେଲା ଠେଲି ହେଇକି, ମାନେ କାହା ଜୀବନକୁ କାହାର ଲୋଭ ନାହିଁ, ସମସ୍ତେ ତା ଉପରେ କ'ଣ ଲାଇଫ୍ ବୋଟ୍ରେ ବସି ଯାଇ ପହଞ୍ଚିଗଲେ କେଉଁଠି ନା ସେଇ କୂଳରେ। ମାତ୍ର ସେ ଆଉ ମାତ୍ର ଗୋଟେ ମିନିଟ୍ ବାକି ଥିଲା ସେ ଜାହାଜ ବୁଡ଼ିବା ପାଇଁ। ଦୁଇ ଜଣ ଦମ୍ପତି ସେଠି ଥିଲେ। ସେଇ ଦମ୍ପତି ଦୁଇ ଜଣ, ତାଙ୍କ ଭିତରୁ କିଏ ଯିବ ବୋଲି ସେ କନଫର୍ମ ହେଉଥିଲେ କି ମୁଁ ଯିବି କି ସେ ଯିବ, କାରଣ ଜଣେ ଯିବା ପାଇଁ ଗୋଟିଏ ବୋଟ୍ ହିଁ ବାକି ଥିଲା। ହଠାତ୍ କ'ଣ ହେଲା ନା ସେ ତାଙ୍କ ଯେ ସ୍ୱାମୀ ବା ହଜବେଣ୍ଡ ଯିଏ, ସେ ସ୍ତ୍ରୀକୁ ଠେଲି ଦେଇ ଜାହାଜ ଉପରକୁ ନିଜେ ଲାଇଫ୍ ବୋଟ୍ ଧରି କୂଳରେ ଯାଇ ପହଞ୍ଚିଗଲେ। ଆଉ ଯେତେବେଳେ ସେ ଯାଉଥିଲେ ଲାଇଫ୍ ବୋଟ୍ରେ, ସେତେବେଳେ ତାଙ୍କ ସ୍ତ୍ରୀକୁ ଜାହାଜରେ ଏମିତି ଏମିତି କରୁଥିଲେ, କିଛି କହୁଥିଲେ ବି, ଏମିତି ଏମିତି ବାଏ ବାଏ କରି ପ୍ଲସ୍ କିଛି କହୁଥିଲେ। ଯାହାଫଳରେ ସେଇଠି ଶିକ୍ଷକ କାହାଣୀଟି ରଖିଦେଲେ। ସେ କାହାଣୀଟି ରଖି ପିଲାମାନଙ୍କୁ ପ୍ରଶ୍ନ କଲେ, ପିଲାମାନେ ଦେଖିଆ କହିଲ, ସେ ଦମ୍ପତି ପୁରୁଷ ଜଣକ ସେ ନାରୀକୁ କ'ଣ କହୁଥିଲେ? ବହୁତ ପିଲା ହାତ ଟେକିଲେ, କହିଲେ, କହୁଥିବେ ତୁମେ ଧୋକାବାଜ, ମୋତେ ଧୋକା ଦେଇକି ଅଧା ବାଟରେ ଛାଡ଼ି ଦେଇକି ପଳାଇଲ, ମୋ ଜୀବନ ତୁମେ ବାହା ହେଇକି, ମାନେ ବିବାହ କରିକି ମୋ ଜୀବନ ତୁମେ ବର୍ବାଦ କରିଦେଲ, ଏଇ ଟାଇପ୍ର କଥାବାର୍ତ୍ତା କରୁଥିବେ। କିନ୍ତୁ ଗୋଟିଏ ପିଲା ସାଇଲେଣ୍ଟ ବସିଥିଲା। ତାକୁ ଶିକ୍ଷକ ପଚାରିଲେ, କହିଲୁ ପୁଅ, କ'ଣ ଆକ୍ଚୁଆଲି ସେମାନେ ସେ କହିଥିବେ, ତାଙ୍କ ନବ ସେ ଦମ୍ପତି ଜଣକ ତାଙ୍କ ସ୍ତ୍ରୀକୁ କ'ଣ କହିଥିବେ? ତାପରେ ସେ କହିଲା, ଆଜ୍ଞା, ସେ କହିଥିବେ ଯେ ଆପଣ ତ ତୁମେ ତ ଯାଉଛ, ମୋ ଘରେ ଥିବା ମୋ ପୁଅ ଝିଅ ଯିଏ ବି ଅଛି, ମୋ ପିଲାର ଯତ୍ନ ନେବ, ଏହା ହିଁ କହୁଥିବେ ନା। ତୁମେ କ'ଣ ଏଇ କାହାଣୀ ଆଗରୁ ଶୁଣିଥିଲ କି? କେମିତି ଜାଣିଲ? ନା, ନାଇଁ ଆଜ୍ଞା, ମୁଁ ଆଗରୁ ଏଇ କାହାଣୀ ଶୁଣିନଥିଲି, କିନ୍ତୁ ଯେତେବେଳେ ମୋ ମାଆ ଚାଲି ଯାଉଥିଲେ ବା ରୋଗଶଯ୍ୟାରେ ପଡ଼ିଥିଲେ, କିଛି ସମୟ ପରେ ତାଙ୍କ ମୃତ୍ୟୁ ହେବାର ଥିଲା, ସେ ସମୟରେ ମୋ ପିତାଙ୍କୁ ସେ ମୋର କେୟାର ନେବା ପାଇଁ ବା ଯତ୍ନ ନେବା ପାଇଁ ସେ ପ୍ରତିଶ୍ରୁତି ଦେବା ପାଇଁ କହୁଥିଲେ, ସେଇ କଥା ମୁଁ ଭାବିଲି କହିଥିବେ। କହିଲେ, ଠିକ୍ ଅଛି, ଗୁଡ଼୍ ଆନ୍ସର୍। ତାପରେ କିଛି ସମୟ, କିଛି ଦିନ ପରେ ସେ ଲୋକ ଜଣକ ଗଲେ। ତାଙ୍କ ଗୋଟେ ଛୋଟ ଝିଅ ଥିଲା ଘରେ, ତାର ଲାଳନ ପାଳନ କଲେ, ତାର ଯତ୍ନ ନେଲେ, ତାକୁ ଭଲ ପାଠ ପଢ଼େଇଲେ। କିଛି ସମୟ, କିଛି ବର୍ଷ ଅତିକ୍ରାନ୍ତ ହୋଇଗଲା, ତାକୁ ବିବାହ ମଧ୍ୟ ଭଲ ଜାଗାରେ କରିଦେଲେ, ଭଲ ବିଜନେସ୍ ମ୍ୟାନ୍ ଦେଖି। କିନ୍ତୁ ସେ ଯେତେବେଳେ ତାକୁ ପାଳନ କଲେ ମଧ୍ୟ ସେ ଝିଅ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା କି ବାପା ପିଲା, ମୋ ପିତା ଯିଏକି ମୋତେ ଜନ୍ମଦାତା, ମୋ ମାତାକୁ କାହିଁକି ସେଇଠି ଛାଡ଼ି ଦେଇକି ଆସିଲେ ସେ ଜାହାଜରେ ଏକୁଟିଆ, କାହିଁକି ତାକୁ ନେଇକି ଆସିଲେ? ତା ମନରେ ସବୁବେଳେ ରହେ, ସେ ଝିଅ ମନରେ ରାଗ ରହେ ବାପାଙ୍କ ପ୍ରତି। ସେ ମାନେ ମନରେ ଗୋଟେ କ୍ରୋଧ ନିହାତି ରହିବ ଯେ ମୋ ବାପା କାହିଁକି ତାକୁ ଛାଡ଼ି ଦେଇକି ଆସିଲେ, ଏକୁଟିଆ କାହିଁକି ଆସିଲେ, ମନରେ ଦ୍ୱନ୍ଦ୍ୱ ଥିଲା। କିନ୍ତୁ ସେ ସବୁବେଳେ ବାପାଙ୍କ ଉପରେ ଟିକେ ମନ ଦୁଃଖ କରେ। ବିବାହ ହେଇଗଲା, କିଛି ଦିନ ପରେ ସେ ବୃଦ୍ଧ ବି ମଧ୍ୟ ହେଇଗଲେ ସେ ଲୋକ ଜଣଙ୍କ। ତାପରେ ତାଙ୍କର ମଧ୍ୟ ମୃତ୍ୟୁ ହେଇଗଲା। ସେ ଝିଅ ଯିଏକି ବାପାକୁ ସବୁବେଳେ ଖରାପ ଭାବୁଥିଲା, ସେ ଦିନେ କ'ଣ ହେଇଛି, ଆସିଥିଲା ଘରକୁ ବୁଲିବା ପାଇଁ। ସେ ଘର ଝାଡ଼ୁ ମାରୁଥିଲା, ହଠାତ୍ ଗୋଟେ ଡାଏରୀ, ପୁରୁଣା ଡାଏରୀ ପାଇଲା। ସେ ଡାଏରୀରେ ସେ ଯେତେବେଳେ ଖୋଲିକି ପଢ଼ିଲା, ତା ଆଖିରୁ ଧାର ଧାର ହେଇକି ଲୁହ ବୋହିଗଲା। ସେ ଡାଏରୀରେ ଲେଖା ଥିଲା କି ବାପା ଲେଖିଥିଲେ ଡାଏରୀରେ କି ଦେଖ, ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ସ୍ମିତା। ସେ ଲେଖିଥିଲେ କି ସ୍ମିତା, ମୁଁ ତୁମକୁ ଛାଡ଼ିକି ଜମାରୁ ଅଧା ସମୁଦ୍ରରୁ ଆସିବା ପାଇଁ ଇଚ୍ଛା ହିଁ ମୋର ନଥିଲା। ମୋତେ ବାଧ୍ୟ ହୋଇ ଏଭଳି ଡିସିସନ୍ ନେବାକୁ ପଡ଼ିଲା, ଏଭଳି କଠୋର ଡିସିସନ୍ ମୁଁ ନେଇଛି ବାଧ୍ୟ ହୋଇ। ମୁଁ ଜାଣିଥିଲି, ତୁମେ ବି ଜାଣିଥିଲ, ତୁମକୁ ଏକ ଭୟଙ୍କର ବ୍ୟାଧି ଥିଲା, ଯାହାକି ଗୋଟେ ମାସ ଭିତରେ ତୁମର ଜୀବନ ଚାଲିଯାଇଥାନ୍ତା।
ଆଉ ଯଦି ମୁଁ ସେଠି ଚାଲି ଯାଇଥାନ୍ତି, ମୋ ଝିଅର ଯତ୍ନ କିଏ ନେଇଥାନ୍ତା? ତୁମେ ହିଁ ତ ତୁମକୁ ମାନେ ଏତେ ବଡ଼ କଠୋର ନିଷ୍ପତ୍ତି ମୁଁ ନେଲା ପରେ ମୋତେ ନିଜକୁ ଦୋଷୀ ଦୋଷୀ ଲାଗୁଛି। କେବଳ ଝିଅ ପାଇଁ ନିଷ୍ପତ୍ତି ମୁଁ ନେଇପାରିଲି କି ତୁମକୁ ମୁଁ ଛାଡ଼ି ନିଜେ ପଳେଇ ଆସିଲି। ଆଉ ମୁଁ ଜାଣିଥିଲି ତୁମେ ବି ମାସ ପରେ ତୁମର ବି ଜୀବନ ଯାଇଥାନ୍ତା, ଏଭଳି ଭୟଙ୍କର ରୋଗ ବ୍ୟାଧି ତୁମକୁ ହେଇଥିଲା। ତେଣୁ ମାସେ ପରେ ଯଦି ମୁଁ ଚାଲିଯାଇଥାନ୍ତି, ମାସେ ପରେ ତୁମେ ବି ଚାଲିଯାଇଥାନ୍ତ, ଆମ ପିଲା ଅନାଥ ହେଇଥାନ୍ତା, ଆମ ଝିଅ ଅନାଥ ହେଇଥାନ୍ତା। ସେଇ ଅନାଥ ଝିଅକୁ କିଏ ବା କ'ଣ କରିଥାନ୍ତା? ତେଣୁ ସେ ବହୁତ କଷ୍ଟ ପାଇଥାନ୍ତା। ତାରି ପାଇଁ କେବଳ ମୁଁ ଏଭଳି କଠୋର ନିଷ୍ପତ୍ତି ନେଇଛି। କିନ୍ତୁ ମୋତେ ଜମାରୁ ଭଲ ଲାଗୁନି ତୁମକୁ ଛାଡ଼ିଲା ପରେ। ମୋତେ ଦିନ ଦିନ ରାତି ରାତି ନିଦ ହେଉନି, ଖାଇବାକୁ ଇଚ୍ଛା ହେଉନି, ଏମିତି ଲେଖିଥିଲେ ଡାଏରୀରେ। ଯେଉଁଟାକି ଝିଅ ପଢ଼ିଲା ପରେ ତା ଆଖିରୁ ଧାର ଧାର ଲୁହ ବୋହିଲା। ସେ ଭାବିଲା ଯେ ମୋ ପିତାଙ୍କୁ କେତେ ଖରାପ ଭାବିଥିଲି, ମୋ ପିତା କାହିଁକି ମାଆକୁ ଛାଡ଼ିକି ସେଠି ପଳେଇ ଆସିଥିଲେ। କିନ୍ତୁ ଆଜି ମୁଁ ବୁଝିପାରୁଛି ସେ ମୋରି ପାଇଁ ହିଁ ଏତେ ବଡ଼ ବଳିଦାନ ଦେଇଛନ୍ତି। ତେଣୁ ଆମେ ଆମ ଜୀବନରେ ନା ବହୁତ କଥା ବଡ଼ ଲୋକଙ୍କର ଆମେ ବୁଝିପାରିନଥାଉ। ଆମେ ତାଙ୍କୁ ବିନା କାରଣରେ ଦୋଷୀ ଭାବିଦେଉ ଯେ ଏଇ କାରଣ ପାଇଁ ଏ ଦୋଷୀ। ନା, ଆମ ବଡ଼ ଲୋକ ଯାହା ନିଷ୍ପତ୍ତି ନିଅନ୍ତି ନା, କଠୋର ନିଷ୍ପତ୍ତି, କିଛି ତ ଭଲ କାମ ପାଇଁ ହିଁ ନିଅନ୍ତି। ସମସ୍ତଙ୍କ କଥା କହୁନି, ପ୍ରାୟ ଯେଉଁମାନେ ନିଅନ୍ତି ନିଷ୍ପତ୍ତି, କିଛି ତ ଆମର ଭଲ ପାଇଁ ହିଁ ସେମାନେ ନିଅନ୍ତି। ଆମେ ତାକୁ ନ ଜାଣି ନ ଶୁଣି ବହୁତ ଖରାପ ଭାବିଥାଉ। ସେମିତି ବଡ଼ ଲୋକଙ୍କର କୌଣସି କଥାକୁ ଆମେ କାଟୁ, ତାଙ୍କୁ ବିଭିନ୍ନ ଭାଷା ଗାଳି ଦେଉ, ତାଙ୍କୁ ମାନେ ମାନସିକ ନିର୍ଯାତନା ଦେଉ, ଏସବୁ ଜିନିଷ ନିହାତି କରିବା ଉଚିତ ନୁହେଁ। ବଡ଼ ଲୋକଙ୍କ ଯାହା ବି ନିଷ୍ପତ୍ତି ନିଅନ୍ତି ଆମର ଭଲ ପାଇଁ। ତେଣୁ ନିହାତି ଭାବରେ ବଡ଼ ଲୋକଙ୍କ କଥାକୁ ସମ୍ମାନ ଦିଅନ୍ତୁ। ଆଉ ଯାହା ବି କଠୋର ନିଷ୍ପତ୍ତି ନିଅନ୍ତି, ହଠାତ୍ ବିଚଳିତ ହେଇକିନା ଆମେ ତାଙ୍କୁ ଖରାପ ଭାବିବାନି ବା କିଛି କହିଦେବାନି, କାରଣ ସିଏ ଆମର ଭଲ ପାଇଁ ହିଁ ଚିନ୍ତା କରୁଥିବେ, କେବେ ବି ସେ ଖରାପ ପାଇଁ ଚିନ୍ତା କରିନଥିବେ। ଯେମିତି ଆଜି ଏଇ କଠୋର ନିଷ୍ପତ୍ତି ତାଙ୍କ ବାବା ନେଇଥିଲେ, ଯାହାକି ତାଙ୍କ ଧର୍ମପତ୍ନୀକୁ ସେ ଛାଡ଼ି ସେ ଅଧା ନଈରେ ପଳେଇ ଆସିଥିଲେ, ଅଧା ସମୁଦ୍ରରୁ ସେ ପଳେଇ ଆସିଥିଲେ। ତେଣୁ ମୁଁ ଏତିକି କହିବି କି ଆମେ ଯେତେବେଳେ ବଡ଼ ଲୋକଙ୍କୁ ବିନା କାରଣରେ, ଆମର ବୟସଠୁ ଅଧିକ ଥାଇ ତାଙ୍କୁ ବିନା କାରଣରେ ବିଭିନ୍ନ ପ୍ରକାର ଗାଳି ଦେଉ, ଖରାପ ଭାଷା କି କୌଣସି ପ୍ରକାର ଗାଳି ଦେଉ, ତେଣୁ ଦୟାକରି ଆମେ ଭାବି ଚିନ୍ତିକି ନେବା ଦରକାର ଏ ନିଷ୍ପତ୍ତି। କାରଣ ଯେଉଁ କହନ୍ତିନି, ଯେଉଁ ଭାଷା ଥରେ ପାଟିରୁ ପଳେଇ ଆସେ ସେ ଆଉ ଫେରେନି। ମାନେ ଝରଣାରୁ ବହୁଥିବା ପାଣି, ବାହାରି ଯାଇଥିବା ଭାଷା, ବନ୍ଧୁକରୁ ବାହାରି ଯାଇଥିବା ଗୁଳି, ଏଇ ତିନିଟା ଜିନିଷ କେବେ ବି ନା ରିଟର୍ଣ୍ଣ ହୁଏନି। ତେଣୁ ଯାହାକୁ ଆମେ ଯାହା କହୁଛେ ନା, ତାକୁ ଭାବି ଚିନ୍ତି କହିବା ଉଚିତ। ଏ ତ ଗଲା ଷ୍ଟୋରି। ରିଅଲ୍ ଲାଇଫ୍ରେ ବହୁତ ଲୋକ ଅଛନ୍ତି, ବଡ଼ ଲୋକଙ୍କୁ ବହୁତ ମିସବିହେଭ୍ ଦେଖାଉଛନ୍ତି, ବହୁତ ବ୍ୟବହାର ଖରାପ କରୁଛନ୍ତି, ଯାହାଫଳରେ ସେ ଜାଣିପାରୁନାହାନ୍ତି ତାଙ୍କର ହେଲେ ବଳ ବୟସ ଅଛି, ସେ ବ୍ୟବହାର ଖରାପ କରୁଛନ୍ତି, ଶୋଧୁଛନ୍ତି, ବିଭିନ୍ନ ପ୍ରକାର ଖରାପ ଭାଷା ଗାଳି ଦେଉଛନ୍ତି। ସେମାନଙ୍କୁ ମୋର ଅନୁରୋଧ, ଟିକେ ଦୟାକରି ନିଜର ଜିଭକୁ ସଂଯତ କରନ୍ତୁ। କାରଣ ଯଦି ସେ ଲୋକକୁ ତୁମେ ଏହିପରି ଭଳି ଗାଳି ଦେଉଛ, ବେଳ ଆସିବ ସେ ଲୋକ ତମ ନାଁ ଧରି ଯଦି ଭଗବାନଙ୍କ ଆଗରେ ଗୋଟେ ମୁଣ୍ଡିଆ ମାରିଦେବେ କିମ୍ବା ଭଗବାନଙ୍କୁ ଡାକିଦେବେ ଦୁଃଖରେ, ଭଗବାନ ଶୁଣିଦେଲେ, ଫର୍ଦର ଭଗବାନ ତା କାହାଣୀ ଶୁଣିଦେଲେ, ତା ଷ୍ଟୋରି, ସେ ଯାହା ବି ତା ଦୁଃଖଟା ସେ କହିଲା, ତା ଦୁଃଖ ତା ଦର୍ଦ ଯାହା ବି ସେ କହିଲା ଭଗବାନଙ୍କ ଆଗ ନିକଟରେ, ସେଟା ଶୁଣିଦେଲେ, ତାହେଲେ ତୁମେ ଆଉ ବଞ୍ଚିବନି। ତୁମେ ବହୁତ ହଇରାଣ ହେବ ଜୀବନରେ, ଯେଉଁଟାକି ଭୟଙ୍କର ଭାବରେ। ସେଇଟା ଭଲ ଭାବରେ ମାଇଣ୍ଡରେ ସେଟ୍ କରିକି ମନେ ରଖିଥା। କାହାକୁ କିଛି ମିସବିହେଭ୍ ଦେଖାଇବା ପୂର୍ବରୁ 10 ଥର ଭାବିବା ଉଚିତ। ନିହାତି ଭାବରେ ଏଇ କାହାଣୀଟା ତ କାହାଣୀରେ ଗଲା, କିନ୍ତୁ ରିଅଲ୍ ଲାଇଫ୍ରେ ସମସ୍ତେ ଟିକେ ସଜାଗ ହେବା ଦରକାର। କାହାକୁ କିଛି କହିବା ପୂର୍ବରୁ 10 ଥର ଭାବିବି ଚିନ୍ତି କହିବା ଉଚିତ, କେଉଁଟା ଭଲ ଖରାପ। ତୁମର ଭଲ କିଏ କରିଛି, ତାକୁ ଯଦି ତୁମେ କିଛି ମିସବିହେଭ୍ ଦେଖାଉଛ, ବହୁତ ଭୟଙ୍କର ପରିସ୍ଥିତି ଆଗକୁ ହେବ। ତେଣୁ ଏତିକି ରହିଲି, ଧନ୍ୟବାଦ, ନମସ୍କାର।